ହଁ, କାହିଁ ଭଲ ପାଉଥିଲ? ଯଦି ଭଲ ପାଇବା ଧୋକା ଦେବାର ଥିଲା, ଅନ୍ୟ କିଏ ମିଳିଲେନି? ଝିଅ କାହିଁ ଲାଇଫ୍ ମାନେ ଗୋଟେ ବିଶ୍ୱାସ ଦେଖେଇକି ଏମିତି କରୁଛନ୍ତି ପିଲା ଛୁଆ କରିକି?
ଯଦି ପ୍ରେମ ସେତିକି ଗଭୀର ଅଛି, ସାଥୀ ଉପରେ ଭରସା ଅଛି ଏବଂ ଆପଣ ଗର୍ଭବତୀ ହୋଇଯାଆନ୍ତି, ତେବେ ଆପଣ କ'ଣ କରିବେ ଦୀପିକାଙ୍କ ଜାଗାରେ ଯଦି ଆପଣ ଥିବେ? ଏ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଅନୁରୋଧ। ଆଉ ହଁ, ଦୀପିକା ଯେଉଁ ଧର୍ଷଣର ମାମଲା ଦିନେଶଙ୍କ ବିରୋଧରେ ଦେଇଛନ୍ତି ତାହା ଠିକ୍ ନା ଭୁଲ, ଆପଣ କ'ଣ ଭାବୁଛନ୍ତି? ଥରେ ଦୀପିକାଙ୍କ ଜାଗାରେ ନିଜକୁ ରଖି ଦେଖନ୍ତୁ, କ'ଣ ଆପଣ ସେୟା କରିନଥାନ୍ତେ ଯାହା ଦୀପିକା କଲେ? ତେବେ ଏହା ହେଉଛି କେବଳ ଏକ ତର୍କର ବିଷୟବସ୍ତୁ, କିନ୍ତୁ ଦୀପିକା ଠିକ୍ ସେୟା କଲେ ଯାହା ତାଙ୍କୁ ଠିକ୍ ଲାଗିଲା। ତେଣୁ ଦୀପିକା ଠିକ୍ କି ଭୁଲ ତା ଉପରେ ବେଶୀ ଟିପ୍ପଣୀ ଦେବା ଆମର କୌଣସି ଅଧିକାର ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦୀପିକା ଚାହାନ୍ତି ତାଙ୍କର ଅଧିକାର, ଆଉ ଯେଉଁଥିପାଇଁ ଯାହା ସମ୍ଭବ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ତାକୁ କରିବା ପାଇଁ। ସ୍ୱାମୀ ନାଁରେ ଧର୍ଷଣ କେସ୍ ଦେଇ କୌଣସି ଭୁଲ କରିନାହାନ୍ତି ଦୀପିକା। ସ୍ୱାମୀ କହିପାରିବେ କିମ୍ବା ନ କହି ବି ପାରନ୍ତି, କାରଣ ଉଭୟଙ୍କର ନା ବୈଦିକ ରୀତି ନାହିଁ କୌଣସି କୋର୍ଟରେ ବିବାହ ହୋଇଛି। କିନ୍ତୁ ତଥାପି ବି ଦୀପିକା ସିନ୍ଦୁର ପିନ୍ଧୁଛନ୍ତି ଦିନେଶଙ୍କ ପାଇଁ। ତେବେ କ'ଣ ରହିଛି କାରଣ, କାହିଁକି ଦୀପିକା ବାଧ୍ୟ ହେଇଗଲେ ତାଙ୍କ ସ୍ୱାମୀଙ୍କ ନାଁରେ ଧର୍ଷଣ କେସ୍ ଦେବା ପାଇଁ ବା 376ରେ କେସ୍ ଦେବା ପାଇଁ? ଏହାର ଅନେକ ଗୁଡ଼ିଏ କାରଣ ବା ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ରଖାଯାଇଛି ଏବଂ ଦୀପିକା ଯେଉଁଥିରେ କହିଛନ୍ତି ଯେ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ କେଉଁ ଧାରାରେ କେସ୍ ଦେବେ ତାହା ସେ ଜାଣିପାରିଲେ ନାହିଁ। ଆଉ ଯେଉଁଠାରେ ଦୀପିକାଙ୍କୁ 376 ଦଫା ଠିକ୍ ଲାଗିଲା ଦିନେଶଙ୍କ ବିରୁଦ୍ଧରେ ଲଗାଇବା ପାଇଁ, ଆଉ ଯାହାଫଳରେ ମ୍ୟାଜିଷ୍ଟ୍ରେଟକୁ ସେ ଏହା ଦେଇଥିଲେ ଆଉ ଦିନେଶ ଯାହାଫଳରେ ଜେଲ୍ ଯାଇଥିଲେ।
ଦିନେଶକୁ ଏହା କହିବି ଯେ ବହୁତ ହେଇଗଲାଣି ତୋର ନାଟକ, ଆଉ ପ୍ଲିଜ୍ ଆସିକି ଏସବୁ ସବୁର ସମାଧାନ କାଢ଼େ। ଦିନେଶ ଏଇଠିକି ଆସିକି ମୋତେ ବି ଗୋଟେ ଘରକୁ ଗୋଟେ ଘରଟିକୁ ଆମେ ଦୁଇ ଜଣ ମିଶିକି ରହି ଦେଇ ଦିଅନ୍ତୁ, ଆମେ ମିଶିକି ରହିବୁ। ମୋ ପିଲାର ଗୋଟେ ଷ୍ଟାଟସ୍ ଫାଦର ଦେଇ ଦିଅନ୍ତୁ, ସେତିକି ଆମକୁ କାଫି, ମୁଁ ଏଠୁ ଉଠିକି ପଳେଇଯିବି ବୋଲି କହିଲି।
କାରଣ ଗୋଟିଏ ଅବିବାହିତ ଝିଅ ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରିବା ରେପ୍ ଅଟେ। କିନ୍ତୁ ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯଦି ଲିଭ୍ ଇନ୍ ରିଲେସନରେ ରହିବା କୌଣସି ଅପରାଧ ନୁହେଁ ଆଉ ଏଥିରେ କୌଣସି ବ୍ୟକ୍ତି ରେପ୍ ଚାର୍ଜେସ୍ ଲଗାଇ ପାରିବ ନାହିଁ, ତେବେ ଏହା ସମ୍ଭବ ହେଲା କିଭଳି? ତେବେ ଏହାର କାରଣ ଆଇନଜୀବୀମାନେ ଏହା ହିଁ ଦର୍ଶାଉଛନ୍ତି ଯେ ଅବିବାହିତ ଝିଅର ଇଚ୍ଛା ବିରୋଧରେ ଯଦି କେହି ବି ସମ୍ପର୍କ ରଖେ ତେବେ ଏହା ଧର୍ଷଣ ଅଟେ। ଆଉ ଦୀପିକାଙ୍କ କହିବା କଥା ଯେ ଉଭୟଙ୍କ ଭିତରେ ମିଳାମିଶା ଥିଲା, କିନ୍ତୁ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ନଥିଲେ। ଆଉ ଏହାପରେ ପ୍ରଶ୍ନ ଆସୁଛି, ଦୀପିକାଙ୍କର ଯେଉଁ ସନ୍ତାନଟି ହେଇଛି ତାର ଡିଏନ୍ଏ ମଧ୍ୟ ମିଶୁଛି ଦିନେଶଙ୍କ ସହିତ, ଆଉ ଯେଉଁଠାରେ ଦିନେଶ ବାଧ୍ୟ ପିଲାଟିର ଭରଣ ପୋଷଣ ସହିତ ଦୀପିକାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବା। ତେବେ ପ୍ରେମରେ ଅନେକ ସମୟରେ ଅନେକ ଲୋକ ସୁବିଧାବାଦୀ ହେଇଯାଆନ୍ତି, ସମୟ ପାଇଲେ ଚିତା କାଟି ଚାଲିଯାଆନ୍ତି। ତେବେ ଦୀପିକା ଠିକ୍ ସେୟା ହିଁ ଚିନ୍ତା କରିଥିଲେ, କାରଣ ସେ ଚାହୁଁନଥିଲେ ଯେ ଦିନେଶଙ୍କ ଠାରୁ ସେ କୌଣସି ବି ରୂପରେ ପ୍ରତାରିତ ହେବା ପାଇଁ।
ହଁ, କାହିଁ ଭଲ ପାଉଥିଲ? ଯଦି ଭଲ ପାଇବା ଧୋକା ଦେବାର ଥିଲା, ଅନ୍ୟ କିଏ ମିଳିଲେନି? ଅନ୍ୟମାନଙ୍କ ତମକୁ ସେଇ ଟାଇପ୍ର ମାନେ ଦରକାର ଥିଲା ତ ସେଇ ଟାଇପ୍ର ଝିଅ ମିଳୁଥିଲେ ନା, ସେଇ ଟାଇପ୍ର ଜିନିଷ ଅନ୍ୟ ସମାଜରେ ଅଛି ନା। କ'ଣ ପାଇଁ ଝିଅ କାହିଁ ଲାଇଫ୍ ମାନେ ଗୋଟେ ବିଶ୍ୱାସ ଦେଖେଇକି ଏମିତି କରୁଛନ୍ତି ପିଲା ଛୁଆ କରିକି? ଆଉ ଯେଉଁ ଦିନେଶ ଅଛନ୍ତି, ସିଏ ତ ସବୁ ନ୍ୟୁଜ୍ ଥ୍ରୁରୁ ମାଧ୍ୟମରୁ ଜାଣୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଜଣାଉଥିବେ, ସାହି ପଡ଼ିଶା ବି ତାଙ୍କୁ କଲ୍ କରୁଥିବେ, ତାଙ୍କ ଫ୍ରେଣ୍ଡସ୍ ବି ଜଣାଉଥିବେ, ସବୁ ଜିନିଷ ହେଉଛି, କାହିଁକି ତୁ ତାକୁ ସମ୍ମାନ ଦେଉନୁ କି, ଏସବୁ ଜିନିଷ ହେଉଥିବ ନା ନାଇଁ ହଉ ତ ସିଏ କେଉଁଠି ଅଛି? ତାକୁ ନେଇକି ଆସନ୍ତୁ। ମୁଁ ତ ଏ ବର୍ଷା ଏତରେ ମୁଁ ସମ୍ଭାଳିକି, ଛୋଟ ଛୁଆଟି ମୋର ଅଛି 19 ମାସର, ସିଏ ମା ପାଖରେ ଅଛି। ଏକାନି ମୁଁ ଭିଡ଼ିଓ କଲ୍ରେ ତାକୁ ବୁଝେଇକି ରଖୁଛି, ସିଏ ମୋତେ ଖୋଜୁଛି। କେତେ ପ୍ରୋବ୍ଲେମ୍ ହେଉଛି ଗୋଟେ ମାଆକୁ ପୁଅକୁ ଅଲଗା କରିବା ଆଉ ତା ବାପାକୁ ଅଲଗା କରିବାଟା, ଏଇଟା ମାନେ ଶାଶୁ ଶ୍ୱଶୁର ଏଇଟା ଠିକ୍ କରୁଛନ୍ତି?
କାରଣ ସେ ବିନା ଭାଇ ଆଉ ବିନା ବାପର ଝିଅ ତ, ତେଣୁ ଏଇଥିପାଇଁ ହିଁ ଦିନେଶକୁ ସେ ରାସ୍ତାକୁ ଆଣିବା ପାଇଁ ଏଭଳି ପନ୍ଥା ଅବଲମ୍ବନ କଲେ। ତେବେ ଦିନେଶ ହିଁ ପଳାତକ, ଯିଏକି ଏଯାଏଁ ସାମ୍ନାକୁ ଆସୁନି ଆଉ କୋର୍ଟର କଥା କହି ପାଟିକୁ ତୁଣ୍ଡି ବାନ୍ଧି ଦଉଛି। ତେବେ ଦେଖିବାକୁ ବାକି ରହିଲା ଦୀପିକା ଏବେ କ'ଣ କ'ଣ ପର୍ଯ୍ୟାୟ ଅବଲମ୍ବନ କରିବେ ଦିନେଶକୁ ବାଟକୁ ଆଣିବା ପାଇଁ, ଆଉ ଦିନେଶ ତା ଛୁଆକୁ ବାପର ପରିଚୟ ଦେବ ନା ନାହିଁ। ଆଉ ସବୁଠୁ ବଡ଼ କଥା, ଆମ ଦେଶର ଆଇନ କାନୁନ ବିଧି ବ୍ୟବସ୍ଥା କ'ଣ ଗୋଟିଏ ଛୁଆକୁ ତା ବାପର ପରିଚୟ ଦେବା ପାଇଁ ସଫଳ ହେଇପାରିବ କି? ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।